ଆସନ୍ତା 13 ତାରିଖ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣାରେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କ୍ଷମତାରେ ବସିଲା ପରେ ମହିଳାଙ୍କୁ ନିର୍ଯାତନା ଦେବା ବନ୍ଦ କର। କ୍ଷମତାରେ ବସିଲା ପରେ ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର। ସରକାର, ତୁମେ ମାନି ନିଅ। ଆରେ ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଆମ ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ନମସ୍କାର, ମୁଇଁ ସୀମାରାନୀ ନାଗ, ବରଗଡ଼ ଅର୍ବାନର EC member ହିସାବରେ ଅଛେ। ଆମର ଦାବି ହଉଛେ କି ଯେନ୍ ଆମକୁ ଯେନ୍ ସ୍ଥାୟୀ କରାଯିବାର ଆମର ଦାବି ହେ। କାରଣ ହଉଛେ ଆମେ 15 ବର୍ଷ 20 ବର୍ଷ ହେଲା କାମ କରିଅଛୁ SHG ମା ମାନଙ୍କୁ ନେଇକରି। ସବୁ ଲୋନ୍ ଯେତେବେଲେ ଯେନ୍ ଦରକାର ପଡ଼ିଲା, ସରକାର ଡାକିକରି ଯେନ୍ ମିଟିଂ କରୁଛନ୍ ଆଉ ଯେନ୍ ସ୍କିମ୍ ମାନେ ଆସୁଛେ, ସବୁ ଆମେ ଯାଇକରି SHG ମା ମାନଙ୍କର ଘର ଘର ଯାଇକରି ତାକୁ ବୁଝଉଛୁ। ଯେନ୍କେ ବୋଇଲେ ସେନ୍କେ ଯାଉଛୁ, ସକାଳୁ ନେଇକରି ରାତ ତକ ଆମେ ଖଟୁଛୁ SHG ମା ମାନଙ୍କ ଲାଗି। କିନ୍ତୁ ଆଜିକା ସରକାର କହୁଛନ୍ ଏମାନଙ୍କୁ ଅଲଗା ଦିଅ, ନୂଆଟାକେ ଭରି ଦିଅ। କାରଣ କାଁ କରି ଆମେ ଯେତେ ଦିନ ଭୁକେ ବାହାରୁଥିଲୁ, ସେତେବେଳେ ତ ସରକାର କେନେ ଦିଶୁଥିଲା କି ମା ମାନେ ଭୁକେ ବାହାରିଛନ୍ କି କେନାରେ ଆସିଛନ୍, ଚାଲିକରି ଆଇଲେ କି ଅଟୋରେ କରିକିରି ଆଇଲେ, କିଛି ନା ଦିଶୁଥାଇ। ଏହା ଯେନ୍ ଟଙ୍କା 1800 କି 20 2000 ଟଙ୍କା ଦେଲେ ଯେ କହୁଛନ୍ କି ନୂଆଟାକେ ଭରାଯାଉ। ସେତେବେଳେ ଆମ ନିଜର ପାରିଶ୍ରମିକ ନାଇଁ ପାଉଥାଇ, ଘରୁ ବାହାରିକରି ଆଉଥିଲୁ, କାମ କରୁଥିଲୁ। ନିରୀରାଣୀ ମାନେ ଅଛନ୍ ଯେନ୍ ମାନେ କି ତାଙ୍କର ଛୁଆମାନଙ୍କୁ ପୋଷୁଛନ୍। ୟା ଯେନ୍ SHG ମା ହେଇକରି ଯଦି ଉପରକେ ଟିକେ ପାଇଲୁ ବୋଲେ ଇଜ୍ଜତଟେ ପାଇଥିଲୁ, କିନ୍ତୁ ସେ ଜିନିଷକେ ସରକାର ଛଡ଼େଇ ନଉଛନ୍ କି ତୁମେ ଇଜ୍ଜତ ବି ନାଇଁ ପାଅ ଆର୍ କାମରୁ ବି ଯାଅ। ତ ଏଇଟା କେନ୍ ଭଲ ହେ? ତ ଆମେ ଏଇଟା ଦାବି ରଖିଛୁ କି ଆମକୁ ପୁରା ସ୍ଥାୟୀ କରାଯାଉ, ଆରୁ ଯଦି ନାଇଁ କରାଯିବା ଆମେ ପୁରା ରାଜରାସ୍ତାରେ ବସମୁ। ଅନିର୍ଦ୍ଦିଷ୍ଟ କାଳ ଭୁକେ ସୁସେ ଆମର ଛୁଆ ପିଲା ଛାଡ଼ିକିରି ବସମୁ, ଆର୍ ଦରକାର ପଡ଼ିଲେ ଆମର ଛୁଆ ପିଲା ନେଇକିରି ବି ବସମୁ ସେ ଜାଗାନ, ଆର୍ ଆମକୁ ସ୍ଥାୟୀ କରାଯାଉ ବୋଲେ ଆମେ ସେନ ବସିଥିମୁ।
ହଁ, ନମସ୍କାର। ମୋର୍ ନାଁ କୁନ୍ତି ପ୍ରଧାନ, ବରପାଲି ବ୍ଲକ। ମୁଇଁ ଜିଲ୍ଲା ସେକ୍ରେଟାରୀ ଅଛେ ଇହାଦେ। ଆଉ ଆମେ 2001 ମସିହାରୁ ଆମେ SHG କରିଥିଲୁ। 4 ମସିହାରେ GPLF, 8 ମସିହାରେ ଆମର DLF କରିଥିଲୁ। ଆଉ ବିନା ପାରିଶ୍ରମିକରେ ଆମର ସମସ୍ତ EC member ମାନେ ଆମର ସମସ୍ତେ କାମ କରିଥିଲେ। କିନ୍ତୁ ଏବେ ଯେନ୍ଟା ବର୍ଷେ କି 2 ବର୍ଷ ହେଉଛି, ଆମର ପାରିଶ୍ରମିକ ଟିକେ ଦେଲେ 1000 କି 2000 ଟଙ୍କା, ସେଥିର୍ଲାଗି ଆମର ଇହାଦେ ଆମକୁ ସମସ୍ତଙ୍କୁ କଢ଼ା ଯାଉଛେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ, ଆମର ଯେନ୍ ମା ମାନେ EC member ମାନେ ଆମର ଯେନ୍ କାମ କରିଥିଲେ, ଆମକୁ ଆଉ 2 ବର୍ଷ କି 3 ବର୍ଷ ରଖାଯାଉ। ଆମେ ତ ସବୁଦିନ ଲାଗି ବୋଲି ନାଇଁ କହିବା, ଆମକୁ 2-3 ବର୍ଷ ଆମକୁ ରଖାଯାଉ ଆଉ ଆମର ପାରିଶ୍ରମିକ ଦିଆଯାଉ ଆଉ କାହାକୁ କଢ଼ା ନାଇଁ ଯାଉ। ସେଥିଲାଗି ଆମେ ଦାବିପତ୍ର ଆମେ କଲେକ୍ଟରଙ୍କୁ 25 ଦଫା ଦାବିପତ୍ର ଦେଉଛୁ।
ନମସ୍କାର, ମୋର୍ ନାଁ ଝରଣା ଦାସ। ମୁଇଁ ବରଗଡ଼ ଜିଲ୍ଲା ସ୍ତରୀୟ ମହାସଂଘର ସଭାନେତ୍ରୀ ଅଟେ। ଆଜି ଆମେ ଦାବି ଦେଇଛୁଁ କଲେକ୍ଟର ସାର୍ଙ୍କୁ ଯେ ଆମର ଦୀର୍ଘ 2001ରୁ ଆମେ ଆମର SHG ଗଠନ କରିଥିଲୁ। 2004ରେ ଆମର GPLF ଗଠନ ହେଇଥିଲା, 2006ରେ ଆମର BLF ହେଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ 2008ରେ ହେଇଥିଲା। ଆମେ ସବେ କରି ଆଉଛୁଁ ସେଟା। ଆର୍ ଏବେ ବର୍ତ୍ତମାନ ଗୋଟେ ବର୍ଷ ହଉଛେ ଖାଲି ଆମର ପାରିଶ୍ରମିକ ଦେଇଥିଲେ, ଯେନ୍ଟା 1000 ଟଙ୍କା କରିଥିଲେ, ଏଟା 1500 କରିଛନ୍। EC ମେମ୍ବରକୁ, ପ୍ରେସିଡେଣ୍ଟ ସେକ୍ରେଟାରୀକୁ 2000ଟା 2500 କରିଛନ୍। ଏତେ ଦିନ ପର୍ଯ୍ୟନ୍ତ ଆମେ ବିନା ପାରିଶ୍ରମିକରେ, ବିନା ପଇସାରେ ଆମେ କାମ କରିକିରି, ସବୁ ଏକଜୁଟ କରିକିରି ଆମେ କାମ କରିଯାଇଥିଲୁ। ଏବେ ଯେତେବେଳେ ଷ୍ଟ୍ରକ୍ଚର କରବାର୍ ଲାଗି ଆମକୁ ଯେତେବେଳେ ଆମେ ପାଇଲୁ ଖବର, ସେତେବେଳେ ଆମେ ଯାଇ ଆସିକିରି ଆମେ ନିଜର ଦାବି ପତ୍ର ଦଉଛୁଁ ଯେ ଆମ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ, ଆମେମାନେ ଯେହେତୁ ଏତେ ଦିନ ବିନା ପଇସାରେ କାମ କରିଯାଇଛୁ, ଆମକୁ ମାନଙ୍କୁ ପୁନର୍ ରଖାଯାଉ ଯେ ଆମେମାନେ ସମସ୍ତଙ୍କର ଦେଶ ଦଶ ସମସ୍ତଙ୍କର ସେବା କର୍ମୁ। ଆମେ ମା' ମାନେ ଆଉ ଆମେ ଘରୁ ଗୋଡ଼ କାଢ଼ିଛୁ। ଏହା ଯଦି ଘରୁ ଯଦି ଫେର ବସି ରହେମୁ, ଆମର୍ ଘରର ପରିବାର ସମସ୍ତେ ଆମମାନଙ୍କର ଉପରକେ ଆକ୍ଷେପ କରବେ। ସେଥିର୍ଲାଗି ଆମେ ଦାବିପତ୍ର ଦଉଛୁଁ ଯେ ଆମକୁ ମାନଙ୍କୁ ପୁଣି ରଖାଯାଉ, ସେଥିର୍ଲାଗି ଆମେ କହୁଛୁ। ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ମା ମାନେ ସବୁ ଏଇଛୁ, ସବୁ ବ୍ଲକର ସବୁ ବିଏଲ୍ଏଫ୍ର ସବୁ ଇସି ସଂଘ, ଜିପିଏଲ୍ଏଫ୍ର ଇସି ସଂଘ, ଏଏଲ୍ଏଫ୍ର ଇସି ସଂଘ, ସିଏଲ୍ଏଫ୍ର ଇସି ସଂଘ, ସବୁ ବ୍ଲକର ସବୁ ମା ମାନେ ଆମେ ଏମିତି ପହଞ୍ଚିଛୁ।
ତ ମୁଇଁ ଖାଲି ମୋର୍ ଲାଗି ବୋଲିକରି ଖାଲି ମୁଇଁ ନାଇଁ ଲଢ଼ବାର୍, ଆମର ହଜାର ହଜାର ଲକ୍ଷ ଲକ୍ଷ ମା ମାନଙ୍କର ଲାଗି ମୁଇଁ ଏଥିର୍ ଲାଗି ମୁଇଁ ଆସିଛେଁ, ଯେନ୍ଟାକି ଆମକୁ ରାଜରାସ୍ତାକେ ଆଜି ଆସବା ପଡ଼ିଛେ। ଏସ୍ଏଚଜି ଗ୍ରୁପ୍ ବନ୍ଦ କରବାର୍ ଲାଗି କାହିଁଥିର୍ ଲାଗି ଯାଉଛନ୍, ଯେନ୍ଟାକି ଆମକୁ ସରକାର ଆମକୁ ଦେଇ ଦେଇଥିଲା, ଯେନ୍ ଗୋଟେ ଆମେ କରୋନା ଟାଇମ୍ରେ ବହୁତ ଷ୍ଟ୍ରଗଲ୍ କରିକିରି ଯେନ୍ ମାନେ ଘରୁ ବଡ଼କେ ନାଇଁ ବାହାରୁଥିଲେ, ବାହାରକେ ନାଇଁ ବାହାରୁଥିଲେ, ଦୋକାନ ବଜାର ବନ୍ଦ ହେଇଥିଲା, ସେତେବେଳେ ବି ଆମର ଏସ୍ଏଚଜି ମା ମାନେ ବାହାରିକରି ଆମର ଏଇ କାମଟା କରୁଥିଲୁ, ଏସି ମା ମାନେ ସବୁ କରୁଥିଲୁ। ତାପରେ ଇହାଚିନି ଆମେ ଚାହୁଁଛୁ ସେଇଟା କାଁ ହେଲା ବନ୍ଦ କରିବେ? ଆମେ ତ ଚାଲୁ ରଖୁଛୁ। ଆମେ ମେନ୍ କଥା ଆମର ଛୁଆମାନଙ୍କୁ ଭଲ କାମ କରିକିରି ଭଲ ଏଜୁକେସନ୍ ଦେବାର ଲାଗି ଆମେ ଚାହୁଁଛୁ, ତ ସେଟାକେ ଆମକୁ ଜାରି ରଖୁନ୍। ଆଉ ଆମେ ଚାହୁଁଛୁ କି 1000 ଲେଖାନ୍ ମାସକେ ସବୁ ଏସ୍ଏଚଜି ମା ମାନକେ ଆମର ଦାବି ଆମର କରିଛୁ ଯେ 1000 ଲେଖାନ୍ ପେନସନ୍ ମିଲୁ ବୋଲିକିରି, ଆଉ ସେଟାକେ ଆମେ ଚାହୁଁଛୁ। ସେଟା ସରକାରକେ ବି ଅନୁରୋଧ କରୁଛୁ ଯେ ନାଇଁ, ସେ ପେନସନ୍ ତ ଦେବେ, ନାହେଲେ ଆମେ ଏଇଟା ଆମେ ବିଲକୁଲ ନାଇଁ ଛାଡ଼ୁ, ନାଇଁ ତ ଆମେ ନାଇଁ ଛାଡ଼ୁ, ଆମେ ଫେର ଭୁବନେଶ୍ୱର ଯିମୁ। ଆମେ ଭୁବନେଶ୍ୱର ଯାଇକରି ଆମେ ଏତେ ରାଜରାସ୍ତାକେ ଆସିକରି ଆମେ ଏତେ ବସିଲୁ ନା, ବିଧାନସଭାକେ ଯାଇକରି ଆମେ କହିମୁ, ଆମେ ନାଇଁ ଛାଡ଼ୁ ଏଇ କଥାଟା।
ଆମେ ସ୍ଥାୟୀ ନିଯୁକ୍ତିର ଦାବି ନେଇକରି ଆସିଛୁଁ। ସରକାର ଆମକୁ ରିଷ୍ଟ୍ରକ୍ଚର କରବାର୍ ଲାଗି କହୁଛନ୍, ସେଥିର୍ ଲାଗି ବୋଲିକରି ଆମେ ଏଇଟା ସ୍ଥାୟୀ ନିଯୁକ୍ତିର ଦାବି ପୂରଣ କରବାର୍ ଲାଗି ଆସିଛୁଁ କଲେକ୍ଟର ଅଫିସ୍। କିଛି ଅସୁବିଧା ନାହିଁ ଆଜ୍ଞା। ଆମେ 5 ବର୍ଷ ହେଇଗଲାନ ବିନା ସ୍ୱାର୍ଥରେ, ପୁରା ବିନା ପଇସାରେ କାମ କରିକି ଆସୁଥିଲୁ। ହେଲେ ପୂର୍ବତନ ସରକାର ଆମକୁ 2-2 ହଜାର ଟଙ୍କା ବେତନ ଆକାରରେ ଦେଇଥିଲେ, ଯିବାର ଆସିବାର ଖର୍ଚ୍ଚ ବୋଇଲେ। ସେ ପଇସାକେ ଇହାଦେ ଆକ୍ଷେପ କରି କରି ଏତ୍କିଟେ ଲୋକକୁ କାଁ କରି ଆମେ ଏତ୍କି ପଇସା ଦେଇଯିମୁ ବୋଲି ଭାବୁଛନ୍ କାଁ, ଆର୍ ଆମକୁ ଅଲଗେଇ ଦଉଛନ୍। ହେଲେ ଆମେ ବିନା ସ୍ୱାର୍ଥ ଦେଇ କାମ କରି ଆସିଛୁଁ ଏତ୍କି ଦିନ। ଆମକୁ ଇହାଦେ ପଇସା ଦୁଇଟା ଦେଲା ପରେ ଯଦି ବି ସେମାନେ ଚାହୁଁଛନ୍ ଅଲଗେଇ ଦେମୁ ବୋଲିକରି ବୋଇଲେ ଆମେ ସେ ରାଜରାସ୍ତାରେ ଓହ୍ଲାମୁ ଏଥିର୍ ଲାଗି ବୋଲିକରି।
ସବୁଦିନ ରହିବା ନାଗି ଚାହୁଁଛୁ। ଆମେ କରୋନା ଟାଇମ୍ରେ ବି କାମ କରିଛୁ, କେହି ଘରୁ ନାଇଁ ବାହାରୁଥିଲେ ଆଜ୍ଞା। ମାସିକ ପେନସନ୍ ବି ଆମକୁ 1000 ବିନା କାମରେ ବି ଆମେ କରିଛୁ, ଦରମାରେ ବି କାମ କରିଛୁ। ଇନକା 1000 ଟଙ୍କା ଦେବା ନାଗି ସଭ୍ୟ ବି ଲୁଭି ହଉଛନ୍। ଆଉ ଆମେ ଇନକା ଆମେ ନାଇଁ ଅଲଗୁ, ଆମ ଦାବି ପୂରଣ ହଉ। ଆମ ଇସି ମାନଙ୍କୁ ଅଲଗା ଯିବାକୁ ଯୋଜନା କରାହଉଛି, କିନ୍ତୁ ଯୋଜନା ତାଙ୍କର ଫେଲ୍ ମାରବା।
ଆଜି ମିଶନ ଶକ୍ତିର ଇସି ମେମ୍ବର୍ସ ମାନେ ଏଠିକି ଆସିଛନ୍ତି। ତାଙ୍କର ଦାବି ସେମାନେ ଜଣାଇଛନ୍ତି। ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ହେଉ କିମ୍ବା ସ୍ଥାୟୀ ନିଯୁକ୍ତି ହେଉ, ତାଙ୍କର ଗୁଡ଼ାଏ ଗ୍ରିଭେନ୍ସ ଅଛି, ସବୁ ଜାଗା ଏଠି ଦେଇଛନ୍ତି। ତାକୁ ତାଙ୍କର ସେମାନେ ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେହେତୁ ଗ୍ରିଭେନ୍ସଟା ଦେଇଛନ୍ତି, ଆମେ ତାକୁ ଉପରକୁ ପଠେଇବୁ ଏବଂ ତାଙ୍କର ଡିମାଣ୍ଡ ହିସାବରେ ଯାହା ଉପରେ ବିଚାର କରାଯିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କରୁଥିଲେ, କିଏ ଫାର୍ମ ହାଉସ୍ କରୁଥିଲେ, କିଏ ମାଛ ଚାଷ କରୁଥିଲେ, କିଏ ବି ଯେଉଁ ଯେଉଁ ଜୀବିକା ନିର୍ବାହ କରି ତାଙ୍କର ଜୀବନ ପ୍ରତିପାଳନ କରୁଥିଲେ। ନିଜ ଗୋଡ଼ରେ ନିଜେ ଠିଆ ହୋଇ ଗୋଟିଏ ପରିବାରକୁ ଚଳାଇବା ସଙ୍ଗେ ଆଉ 100, 2000, 3000 ପରିବାରକୁ ଚଳାଉଥିଲେ। ତାଙ୍କୁ ତାଙ୍କ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ନାହିଁ। ଯେଉଁ ମିଶନ ଶକ୍ତିର ମା ମାନେ ଯେଉଁ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କୁ ସେଇ କାର୍ଯ୍ୟରୁ ବାଦ ଦିଅନ୍ତୁ ନାହିଁ। ତାଙ୍କୁ ପୁଣି ତାଙ୍କର କାର୍ଯ୍ୟରେ ନିୟୋଜିତ କରାନ୍ତୁ। ସମସ୍ତଙ୍କୁ